ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳର ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ମହାପ୍ରଭୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସମସ୍ତଙ୍କ ଚଲାପଥ ଖୁସମିତ ହଉ। ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ସମସ୍ତଙ୍କୁ ଅଭିନନ୍ଦନ। ତ ଚାଲନ୍ତୁ ଯିବା ଆଜିର ବ୍ଲଗ୍କୁ। ଦେଖନ୍ତୁ, ପୂଜାପୂଜି ମୋର ତ ସକାଳୁ ଅଲରେଡ଼ି ସବୁ ସରିଯାଏ, ଆପଣମାନେ ଜାଣିଛନ୍ତି। ତ ଶ୍ରୀକାନ୍ତ ବି କାମ ଫାମ ସାରିକି ସେ ଯାଇଛନ୍ତି ଟିକେ ଜଳଖିଆ ଆଣିବା ପାଇଁ। ଏଇଠି ସବୁ ତାଙ୍କର କାମ ବନ୍ଦ କରିକି, କାହିଁକିନା ସେ ସକାଳୁ ଟିକେ ଜଳଖିଆ ଖାଇବେ। ଆଉ ଏଇଠି ମୋର ଏଇଠି 33 କୋଟି, ମୋ ମା କ'ଣ ନା ମୋର 33 କୋଟି ଦେବାଦେବୀ ପୂଜା କଲା ବେଳକୁ ମୋର ସବୁ ସମୟ ପଳାଏ। ତେଣୁ କରିକି ମୁଁ ଏଇଠି ସକାଳୁ ଭାତ କରିଦେଇଛି, ବିସ୍କିଟ୍ ଯାଉଛି ଟିକେ ଖାଇବି, କ'ଣ କରିବି ଭାବୁଛି। ମୁଣ୍ଡ କ'ଣ ହେଲାଣି, ଗାଧେଇ ପଡ଼ିଲି ଆଉ ଟିକେ ଲେଟ୍ ହେଲା, ଆଉ ଭାତଟା ଟାଣ ହେଲା ନା କ'ଣ ବୋଧେ। ମୁଁ କେତେ ଖାଇଲି, କେତେ କ'ଣ କଲି, ସବୁ ଦେଖିବି। ମୋ ଭଉଣୀଙ୍କର ଟିକେ ଅବଜେକ୍ସନ୍ ଥିଲା ନା, ମୁଁ କେତେ ଖାଇଲି, କେତେ ହଗିଲି, କେତେ କ'ଣ କଲି ଦେଖି। ମୁଁ କିନ୍ତୁ ଆପଣଙ୍କର ଦେଖିବିନି, ଚିନ୍ତା କରନ୍ତୁନି ହେଲା, ମୁଁ ମୋତେ ଦୁଃଖ କରନ୍ତୁନି। ମୋର ଆପଣଙ୍କର କିଛି ଦେଖିବାର ନାହିଁ କି ଆପଣ କ'ଣ କଲେ କ'ଣ ନାହିଁ, ମୁଣ୍ଡ ଖେଳିବାର ନାହିଁ। କିନ୍ତୁ ଗୋଟେ କଥା ଆଉ ହଉ ଛାଡ଼ନ୍ତୁ, ଆମର ପର କଥା ଆଲୋଚନା କରି କିଛି ଲାଭ ନାହିଁ। ଆଉ ଗୋଟେ କାମ କରିବା, ଏବେ ଯିବା ଆମ କାମରେ। କ'ଣ ଟିକେ ଡାଲି କରିବି, ପୋଟଳ ଆଳୁ ଛାଣିବି, କରିବି, ଆଉ ମୁଁ ଦେଖେଇବି କ'ଣ କରିବି। ଚାଲନ୍ତୁ। ଏଇଠି ଆମର ହେଉଛି ଓଉ ବେସର ଆଳୁ ଝୋଳ, ଟିକେ ଫେଭରେଟ୍, ପସନ୍ଦ ଟିକେ ବେଶୀ। ମସଲା କଷା ହେଉଛି, ତାପରେ ଗୋଟେ ହେବ ଆଉ ଓଉ ରାଇତା। ଆଉ ସେ ମହାଶୟ ଖାଉଛନ୍ତି, ଦେଖିବେ।
ଏଠି ହେଲା।
ଦେଖାଉଛି।
ଏବେ ତ ହବନି, ଦଶହରା ପରେ ଯାଇ ହବ ଯଦି ହବ।
କେତେ କଥା ହେଉଛନ୍ତି ଖାଇଲା ବେଳେ ଦେଖିଲେ? ଦେଖିଲେ ନାଇଁ ଖାଇଲା ବେଳେ କେତେ କଥା ହେଉଛନ୍ତି? ଦେଖନ୍ତୁ, ଖାଇଲା ବେଳେ ଟିକେ କଥା ହେଲେ ହଜମ। ରାଜକୁମାର ଭଳିଆ ଦେଖାଯାଉନାହାନ୍ତି? ଦୃଷ୍ଟି ଲଗେଇଦେବେ ନହେଲେ।
ଖାଇଲା ବେଳକୁ।
ଧନମଣି, କ'ଣ କରୁଛୁ? ଆମର ଦିଦି ଆସିଛନ୍ତି, ରାଇଟର ଦିଦି। ତାଙ୍କର କାମ ଥିଲା ଆଉ କାମ ସରିଗଲା, ସିଙ୍ଗର ପଳେଇଲେ, ଆଉ ଦିଦି ଅଛନ୍ତି, ଯିବେ। ଆଉ କିଛି ନାହିଁ, ମୋତେ ଆପଣ କରିବେ, ମୁଁ ଯେତେବେଳେ ଫ୍ରି। ରାତି 12ଟା 1 2ଟା ଶୋଉଛୁ ଆମେ ସବୁ। ଏଇଠି ଦେଖନ୍ତୁ, ସମସ୍ତେ ଗଲେ ଭାରି। ଆଉ ଏଇଟା 4ଟା ବାଜିଲାଣି, ବାଜିବ। ବର୍ଷା ଯେ ବର୍ଷା, ପୁରା ଅନ୍ଧାର କରିକି ରଖିଛି। ଦେଖନ୍ତୁ, କିଛି ବି ଦେଖାଯାଉନି। ଘର ଆମର ଏବେ କିଛି ଦେଖାଯାଉନି। ଦେଖନ୍ତୁ, ମାଛ ସାଇଡ଼ଟା ଖାଲି ଦେଖାଯାଉଛି, ଆଉ ବେଡ଼ରୁମ୍ଟା ଏଇଟା ପୁରା ଅନ୍ଧାର ହେଇଛି। କେମିତି ବର୍ଷା! ପୁରା ଅନ୍ଧାର, ଦେଖନ୍ତୁ, ପୁରା ଅନ୍ଧାର ହେଇଯାଇଛି। ଏଠି ମାଛମାନେ ଦେଖି ଜାଣିପାରିଲେ? ଦେଖନ୍ତୁ, ପୁରା ଅନ୍ଧାର କିଟିକିରି। ଏତେ ବର୍ଷା ହେଉଛି ଯେ। ସନ୍ଧ୍ୟା କାମ ସରିଲା। ଶ୍ରୀକାନ୍ତକୁ ତାଙ୍କ କାମରେ ପଠେଇଲି ମୁଁ, ସେ ତାଙ୍କର କଲେ। ଯିବା କଥା ଯା ମାର୍କେଟକୁ। ଆଉ ମୋର ଠାକୁରଙ୍କ କାମ ଅଛି, ମୋର କାମ କରିବି। ଚାହା ବସିଛି, କିଏ ଆସିବେ କ'ଣ କେଜାଣି, ଜଣାପଡ଼ିବ। ସନ୍ଧ୍ୟା କାମ ସବୁ ସରିଗଲା। ଆଉ ଆମର ଜଣେ ସିଙ୍ଗର ଆଇଛନ୍ତି, ହିରୋଇନ୍ ସୁନ୍ଦରୀ ଆମର ନିବେଦିତା।
ଆପଣମାନେ କେମିତି ଅଛନ୍ତି? ମୁଁ ଆସିଛି ବହୁତ ଦିନ ପରେ ଭାଉଜଙ୍କ ଘରେ ଗୀତ ଗାଇବା ପାଇଁ।
ଆଉ ନିବେଦିତା ଆମର ଆଉ ନିବେଦିତା ଆମର ମାନେ ଚାକିରି ବି କରିଛନ୍ତି, ପ୍ଲସ୍ ଗୀତ ବି ଗାଆନ୍ତି।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସମସ୍ତେ ଦେଖିକି।
ଆଉ ଘରେ ତାଙ୍କର ସେ ଗୋଟେ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁছে ନା, ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି ନିବେଦିତା ଦାସ ନା।
ଆଉ କ'ଣ, ନିବେଦିତା ଆସିଲେ ସେ ତାଙ୍କର ଇଏରେ ତାଙ୍କ ଯେତିକି ତାଙ୍କ ନିଜ ଇଏ ପାରିବେ, ସେ ସେତିକି କରିକି ଜଷ୍ଟ ଗୋଟେ ଗୋଟେ ଗୀତ ସେ ଛାଡ଼ନ୍ତି।
ଆଉ ଏବେ କୋଉଠୁ? ସେଇ 3 ଏକର ଜାଗା
ବହୁତ ଇଣ୍ଟରେଷ୍ଟ ମାନେ ତାଙ୍କର ଗୀତ ପ୍ରତି, ସେ ଗୀତ ଗାଇବା ପାଇଁ ବହୁତ ଇଣ୍ଟରେଷ୍ଟ ତାଙ୍କର। ତାଙ୍କ ଗୀତ ତଥାପି ମୁଁ ଟିକେ ଦେଖେଇବି ଆପଣଙ୍କୁ କ୍ଲୁ। ଏବେ ତାଙ୍କର ସୁଟିଂ ହେଲା ବେଳକୁ ମୁଁ ଟିକେ ପକେଇବି, ଆପଣମାନେ ଟିକେ ଦେଖିବେ।
3 ଏକର କେତେ
ଆଉ ଚ୍ୟାନେଲକୁ ଯାଇକି ଦେଖିବେ, ପୃଥ୍ୱୀରାଜ ନା କ'ଣ ସେ ଚ୍ୟାନେଲ୍ ମହାପାତ୍ରଙ୍କୁ ଦେଖିବେ ଟିକେ।
ଧାନ ସବୁ ଅଛି। ସବୁ ସୁବିଧା ଅଛି।
ଡାକିଲେଣି ନା?
ହଁ।
ତ ସେମାନେ ୱାର୍ଣ୍ଣିଂ ଦିଅନ୍ତୁ, ତମେ ଆର ବର୍ଷକୁ ଛାଡ଼ିଦେବ, ବୁଝିପାରିଲେ? ରବି ଯୋଉ କରିଛି 2 ଏକର କେତେ ସାରଙ୍କ ନାଁରେ ଅଛି। ହଁ, ସେଠୁ
ବାବାଙ୍କ ଫେସ୍।
ଏଇଠି ଦେଖିଦିଅ।
ବୁଝିପାରିଲେ? ରବି କରିଥିବା ରବି
ଠିକ୍ ଅଛି, ଦେଖୁନୁ।
50 ଶହେ ହେଲା କି? ତେଣୁ ଏତକ ମୁଣ୍ଡରେ ପୁରେଇ ଏତକ ଜାଣନ୍ତୁ ଅରୁଆ କରନ୍ତୁ ଯେତିକି ଯୋଉଠି ବାଇଟ୍ ନେଇନଥିଲେ ଭଲ।
ନିବେଦିତାଙ୍କର ଗୀତ ସରିଗଲା। ଆଉ ମହାପାତ୍ର କେତେ ଦିନ ପରେ ଆସୁଛନ୍ତି, କ'ଣ କହିବେ କୁହନ୍ତୁ ଟିକେ।
କ'ଣ କହିବି, ଗୀତ ସରିଲା, ଭଲ ହେଇଛି।
ମାନେ ଆଜି ଗୋଟେ ବହୁତ ଭଲ ଗୀତ ହେଇଛି।
ଭାଉଜ ବଢ଼ିଆ ନାଲି ଚା ବି ପିଆଇଛନ୍ତି।
ହେ ଭଗବାନ!
ହେଲା, ମୁଁ ତ ଦେଇଦେଲା ନାଲି ଚା ଆଉ।
ମୁଁ ତ କ୍ଷୀର ଚା, ଅମୁଲ ଚା ମନେ କଲେ ମୋତେ ମନା କରିବେ, କହିବେ ନା ମୋର ଲାଲି ଚା ପିଇବି।
ନା, ନାଲି ଚା ନା ଅମୁଲ ଚା କ'ଣ, ଅମୁଲ ଚା ତ ଚାରିଆଡ଼େ ପିଉଛୁ।
ହଁ, ଆଉ ଗୋଟେ ବହୁତ ଭଲ ଗୀତ ରିଲିଜ୍ ହେଉଛି। ଏଇଟା କୋଉଥିରେ? ପୃଥ୍ୱୀରାଜ?
ଏଇଟା ପୋଥି ପୁରାଣରେ ପଡ଼ିବ।
ମୁଁ ପୃଥ୍ୱୀରାଜ ଚୌହାନ ଚୌହାନ ପଡ଼ିଯାଏ, ମୋର ମନେ ପଡ଼ିଯାଏ, ପୃଥ୍ୱୀରାଜ ଚୌହାନ।
ଏଇଟା ପୋଥି ପୁରାଣରେ ପଡ଼ିବ।
ପୋଥି ପୁରାଣ। ଆଉ ଗୋଟେ ଅଛି ନା ଚ୍ୟାନେଲଟା, ଏଇଟା କ'ଣ ପୃଥ୍ୱୀରାଜ ନା କ'ଣ ପାଟିରେ ବସେଇବି ସେଇଟା।
ହୁଁ। ଚ୍ୟାନେଲ ନାମ ପୋଥି ପୁରାଣ।
ନା, ସେଇଟା ଯୋଉ ପୃଥିବୀ କ'ଣ ଏଇଟା?
ପୃଥିବୀ ଆରାଧନା।
ହଁ, ପୃଥିବୀ ଆରାଧନା ପୋଥି ପୁରାଣରେ ପଡ଼ିବ, ଆପଣମାନେ ପାଇଯିବେ। ଟିକେ ଆଗେ ସବସ୍କ୍ରାଇବ୍ କରିଦେବେ, ତାପରେ ଆପଣମାନେ ନୋଟିଫିକେସନ୍ ପଳେଇବ ଯଦି ସବସ୍କ୍ରାଇବ୍ ବଟନ୍ ଦବେଇଯିବେ, ହେଲା।
ଜଲ୍ଦି ଜଲ୍ଦି।
ଆଉ ଆମର ଏଠି ସିଙ୍ଗର ଅଛନ୍ତି ଆଉ ଆଉ ସିଙ୍ଗରଙ୍କର ହଜବେଣ୍ଡ ବି ଅଛନ୍ତି ଏଠି, ଅମିତ।
ସାଉଣ୍ଡ ଇଞ୍ଜିନିୟର ସାର୍ ଅଛନ୍ତି।
ଆଉ ସେତେବେଳେ ତ
ଅମିତ ତ୍ରିପାଠୀ।
ସତରେ ନାହିଁ, ଏ ଭଗବାନ, ସେ ମଜା କରୁଛନ୍ତି। ଆଉ ଇଏ ହେଉଛନ୍ତି ଆମର
The great gambler.
ଏବେ ହେଲା ନା? ଏବେ ଠିକ ହେଲା।
ମୋ ଫୋନଟା କର ନା।
ମୁଁ ତ ରାତି 12ଟା 1। ସେମାନେ ସମସ୍ତେ ପଳେଇଲେ, କାମ ଅଛି, ମୁଁ ବି ଯାଉଛି କରିବି। ଯାଉଛି, ଆମେ ତରକାରୀ ଗରମ ଫରମ ଖାଇବୁ। ରାତି 10ଟା ହେଇଗଲା, ଗରମ କରି ଖାଇବୁ। ଚା ଫା ତାଙ୍କୁ ଦେଇଦେଲି, ସେ କହିଲେ ଆଉ ସେ ପିଉଛନ୍ତି ନା। ଦେଖନ୍ତୁ କେତେ କେତେ ଚାହା ବସଉଛି ତାଙ୍କ ପାଇଁ। ସସ୍ପେନ୍ ବି ଜାଗା ହେଉନି ମୋର, କହିଲେ କହିବେ। ଦେଖନ୍ତୁ, ସସ୍ପେନ୍ ବି ଜାଗା ହେଉନି, ମୁଁ ଏତେ ଏତେ ଚାହା ବସାଏ। ଆଉ କ'ଣ କରିବି? ଛାତି ଜଳୁଛି ନା କ'ଣ କିଆଣି। ତରକାରୀ ଅଛି, ଗରମ ଫରମ କରିକି ଖାଇବି। ଆଉ କାମ, କାଲି ସକାଳୁ ଉଠିଲେ କାମ ଅଛି, ମନ୍ଦିର ଯିବାକୁ ପଡ଼ିବ। ମନ୍ଦିର କାମ। ଦେଖନ୍ତୁ ସେ କାଚଟାକୁ କେମିତି ରଖିଛନ୍ତି, ଭାଙ୍ଗିବନି। ଶ୍ରୀକାନ୍ତଙ୍କ କାମ ସବୁ ଏମିତିଆ କାମ। ତୋ ପାଇଁ ସାଥିରେ କେତେ କପ୍ ମୋର ସେଇ ଘରେ, ସେଇ ଘରେ, ସେଇ ଘରେ, ସେଇଠି ଯେତେ ଯେଉଁଟା ପାଏ ମୁଁ ନେଇ ଆସେ। କ'ଣ କରିବି? ମୁଁ ନିଜେ ଜୀବନ ଯାଉ ବିତିରେ ତୋ ପାଇଁ ସାଥିରେ। ଫୋନ୍ କଣ ଯାହା କରୁଛନ୍ତି କରନ୍ତୁ, କାମ ମୋତେ ଚିଡ଼ଚିଡ଼ା ଲାଗିଲାଣି କାମ ଫାମ ଇଏ କରିବା ପାଇଁ। ମୁଁ ଯାଉଛି ଚେଞ୍ଜ ଚାଞ୍ଜ କରିବି, ଗରମ ଫରମ କରିକି ଖାଇବି। ଖାଇବି ମାନେ ଖାଇବୁ। 10ଟା ବାଜିଲାଣି, ଆଉ କିଛି କରିପାରିବିନି, ଥକା ଲାଗିଲାଣି ବହୁତ। ଦିନ ସାରା ତ ଇଏ ଆଉଛି, ସିଏ ଆଉଛି, ସିଏ ଆଉଛି, ସିଏ ଆଉଛି, କ'ଣ କରିବି, ମୁଣ୍ଡ କ'ଣ ହେଇଯାଉଛି। ଆଉ ସେମାନେ ଆସିଲେ ଜଗତସିଂହପୁରରୁ ଆସିଲେ ସକାଳୁ 11ଟା 11:30ରୁ ଆସିଲେ, ଗଲେ 3:30 4ଟା ପାଖାପାଖି। 4ଟାରେ ଆମେ ଖାଇଲୁ। ବର୍ଷା ଫର୍ଷା ହେଲା, ଖାଇ ଉଠି ଜଷ୍ଟ ବର୍ଷା ଏତେ ଜୋରସେ ଘଡ଼ଘଡ଼ି ବିଜୁଳି, ପୁରା ଅନ୍ଧାର କି ଲାଇନ୍ ଥିଲା। ତାପରେ କିଏ ଆସିଲେ? ତାପରେ ଏମାନେ ବୋଧେ ଆଇଲେ। ହଁ, ତାପରେ ସନ୍ଧ୍ୟାବେଳେ ସାଙ୍ଗେ ସାଙ୍ଗେ 4:30 ବାସନ ଫାସନ ମାଜୁ ମାଜୁକା 5ଟା ବେଳକୁ ଝାଡ଼ୁ ଫାଡ଼ୁ କରିକି ଉଠିଲା ବେଳକୁ 5:30, ଧୁଆ ଧୁଇ ହେଲା ବେଳକୁ 5:30, ସନ୍ଧ୍ୟା ଦେଲା ବେଳକୁ ଏମାନେ ଆସିଲେ। ତାଙ୍କୁ ଚାହା ଫା କରିକି ଦେଲି। ଆଉ ସେ ତାର ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲା, ଇଏ କଲା। ଆଉ ଟିକେ କଥାବାର୍ତ୍ତା ଏପଟ ସେପଟ ହେଲି।
ଟିକେ ସର୍ଟ କଲି, ପକେଇଲି। ଆଉ ଏବେ ଯାଉଛି ଗରମ କରି ଖାଇବୁ। କାମଟା ବି ହେଇପାରୁନି, ମୋର ବି କାମ ହେଇପାରୁନି। ବେଙ୍ଗଲୀ ସେ ଆଉ ବେଙ୍ଗଲୀ ଝିଅଟା ତ ସେଥିପାଇଁ ଆଉ ସେମିତି ସେ। ଆଉ ମହାପାତ୍ର ବାବୁ ଯେଉଁ ଆସିଥିଲେ, ତାଙ୍କ ପାଇଁ ହେଉଛି ଗୋଟେ ଗୀତ ଆମର। କ'ଣ ଗୀତ ମୁଁ ଟିକେ ଦେଖେଇବି ଆପଣଙ୍କୁ ସେ ଗୀତ। ଆଉ ଏତିକି କ'ଣ କହିବି, ଆଉ କହିବି ଏତିକି ଯେ ଛାଡ଼ନ୍ତୁ, କହିବି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଦିନ ମଙ୍ଗଳମୟ ହେଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତେ ହସୁଥାନ୍ତୁ। ସସ୍ମିତା ଉପରେ ରାଗ ରୁଷା ଯାହା ଅଭିମାନ ଯାହା ବି ରଖୁଛନ୍ତି ଆପଣ ମନ ଭିତରେ ସବୁ ବାହାରିକି ପକାଇ ଦିଅନ୍ତୁ। ଆପଣଙ୍କ ଇଚ୍ଛା, ଆଜ ୱିଶ୍। ଆଉ ତେଣୁକରି ଆଶୀର୍ବାଦ ଦିଅନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ, ଏମିତି ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ। ମୁଁ ମଣିଷଟିଏ ପରି ମଣିଷଟିଏ ହେଇଥାଏ, ମୋ ପାଖରେ ହିଂସାବାଦ, ଅହଙ୍କାର, ଗର୍ବ ନଥାଉ, ମୁଁ ଏତିକି କହୁଛି, ପ୍ରାର୍ଥନା କରୁଛି ଭଗବାନଙ୍କୁ। ଆପଣମାନେ ବି ଟିକେ ଏତିକି ଆଶୀର୍ବାଦ କରନ୍ତୁ, ଛୋଟ ଭାଇ ଭଉଣୀମାନେ ମୋତେ ସ୍ନେହ ଦିଅନ୍ତୁ। ଆଉ ମୁଁ ଆଣିବି ଆପଣମାନଙ୍କ ପାଇଁ କାଲି ସୋମବାର ଗୋଟିଏ ଭଲ ସୁନ୍ଦର ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, love you.